ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓଟି ବିଶେଷ କରି ଯେଉଁମାନେ ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ। ତେବେ ଏ ଯେଉଁ ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁ ପଦବୀ, OSSSC ତରଫରୁ ଏଇ ଦୁଇଟି ପଦବୀ ଆସିଛି ଏବଂ ଏ ଦୁଇଟି ପଦବୀ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ହିଁ ରହିଛି, ଅର୍ଥାତ୍ ଗୋଟିଏ ପରୀକ୍ଷାରେ ଦୁଇଟି ଯାକ ପଦବୀ ରହିଛି। ତ ଯେଉଁମାନେ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ନିହାତି ଆମର ଏଇ ଭିଡ଼ିଓ ଦେଖନ୍ତୁ। ତେବେ ଏହା ପୂର୍ବରୁ ଆମେ ଆହୁରି ବହୁତ ସାରା ଭିଡ଼ିଓ ପ୍ରୋଭାଇଡ଼ କରିସାରିଛୁ ଏଇ ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରକୁ ନେଇ। ତେବେ ଏହା ହେଉଛି କ୍ଲାସ୍ 6, ଯେଉଁଠିକି ଟପ୍ 20 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବା MCQ ରହିଛି। ତେବେ ସମସ୍ତ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଯେଉଁଭଳି ପ୍ରଶ୍ନ ପରୀକ୍ଷା ଆସିଥାଏ, ତ ସେମିତି ପ୍ରଶ୍ନ ଆମେ ନେଇକି ଆସିଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗସାଥିମାନ ଯେଉଁମାନେ ପ୍ରିପେୟାର ହେଉଛନ୍ତି ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆମେ ଡିଟେଲରେ ଆଲୋଚନା କରିବା ଯେ କ'ଣ ରହିଛି ଏଇ ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ସବୁ ପ୍ରଶ୍ନ। ତେବେ ଏଇ ଯେଉଁ ଟପ୍ 20 MCQ ରହିଛି, ଏହାର ଫାଷ୍ଟ ଭିଡ଼ିଓ କ୍ଲାସ୍ ନମ୍ବର 1ରେ ଅଛି, ଯେଉଁଟାକି ଅଲରେଡ଼ି ପ୍ରୋଭାଇଡ଼ ହେଇସାରିଛି। ସେଥିରେ 20 ଗୋଟି ପ୍ରଶ୍ନ ରହିଛି ଏବଂ ଏଇ କ୍ଲାସ୍ 6ରେ ମଧ୍ୟ ଟପ୍ 20 MCQ 20ଟି ରହିଛି। ତ ଏଇ ହେଉଛି 21 ନମ୍ବରରୁ ଆମେ ଆରମ୍ଭ କରିବା। ତ 20 ଯାଏଁ ଫାଷ୍ଟ କ୍ଲାସ୍ରେ ଅଲରେଡ଼ି ଅଛି। ତ ଯେଉଁମାନେ ଦେଖିନାହାନ୍ତି, ନିହାତି ପ୍ଲେଲିଷ୍ଟ ଯାଏଁ ଦେଖିନେବେ। ତେବେ କୋଶ୍ଚିନ୍ ନମ୍ବର 21ଠୁ ଆମେ ଆରମ୍ଭ କରିବା। ତ first question, in which day World Pharmacist Day is observed? ତ ପ୍ରଥମ ପ୍ରଶ୍ନ ଯେ କେଉଁ ଦିନଟିକୁ ଆମେ ୱାର୍ଲଡ ଫାର୍ମାସିଷ୍ଟ ଡେ ଭାବରେ ପାଳନ କରୁ? ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ଅପସନ୍ ଏ ରହିଛି 29th December, option B ରହିଛି 5th March, option C ରହିଛି 1st January, option D ରହିଛି 25th September. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କୋଶ୍ଚିନ୍ ନମ୍ବର 21 ଯେ ଫାର୍ମାସିଷ୍ଟ ଡେ କେଉଁ ଦିନଟିକୁ ଆମେ ପାଳନ କରୁ? ତ ଚାରି ଗୋଟି ଅପସନ୍ ରହିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 25th September, ଅର୍ଥାତ୍ 25 ସେପ୍ଟେମ୍ବରକୁ ଆମେ ୱାର୍ଲଡ ଫାର୍ମାସିଷ୍ଟ ଡେ ଭାବରେ ପାଳନ କରିଥାଉ। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 22। ଦେଖନ୍ତୁ, କୋଶ୍ଚିନ୍ ନମ୍ବର 22 ଅଛି ଯେ chicken pox is spread by। ତ ଏ ଯେଉଁ ଚିକେନ୍ ଫକ୍ସ କାହା ଦ୍ୱାରା ସ୍ପ୍ରେଡ୍ ହୋଇଥାଏ, ତ ସେ ପ୍ରଶ୍ନ ପଚାରିଛି। Question number 22, chicken pox is spread by dash. Option A ଅଛି କଣ୍ଟାମିନେଟେଡ୍ ଫୁଡ୍ସ, ଅପସନ୍ ବି ଅଛି ବଡି ଫ୍ଲୁଇଡ୍ସ, ଅପସନ୍ ସି ଅଛି ଅନନୋନ୍ ଭାଇରସେସ୍, ଅପସନ୍ ଡି ଅଛି ଡ୍ରପଲେଟ୍ ଇନଫେକ୍ସନ୍। ତ ଚାରି ଗୋଟି ଅପସନ୍ ମଧ୍ୟରେ ଆମେ ଏହାର ସଠିକ୍ ଉତ୍ତର ଦେଖିବା ଯେ chicken pox is spread by। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଡ୍ରପଲେଟ୍ସ ଇନଫେକ୍ସନ୍ସ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 23. Question number 23, which is not communicable disease? ତ ଯେଉଁ ଚାରି ଗୋଟି ଅପସନ୍ ରହିଛି, ଏଥିରୁ କେଉଁ ଗୋଟେ କମ୍ୟୁନିକେବଲ୍ ଡିଜିଜ୍ ନୁହେଁ ବୋଲି ପଚାରିଛି। Which is not communicable disease? ତ ଅପସନ୍ ଏ ଅଛି ଆଥେରୋସ୍କ୍ଲେରୋସିସ୍, ଅପସନ୍ ବି ଅଛି ଇନଫ୍ଲୁଏଞ୍ଜା, ଅପସନ୍ ବି ଅଛି ଇନଫ୍ଲୁଏଞ୍ଜା, ଅପସନ୍ ସି ଅଛି ଟ୍ୟୁବରକୁଲୋସିସ୍, ଅପସନ୍ ଡି ଅଛି ନନ୍ ଅଫ୍ ଏବଭ୍। ତାହାର ସଠିକ୍ ଉତ୍ତର ଆମେ ଦେଖିବା କୋଶ୍ଚିନ୍ ନମ୍ବର 23। ତାର ସଠିକ୍ ଉତ୍ତର ହେଉଛି option A, atherosclerosis. Then question number 24 ଦେଖିବା। Question number 24, which can be transmitted by infection droplet? Question number 24, which can be transmitted by infection droplet? ତ ଚାରି ଗୋଟି ଅପସନ୍ ରହିଛି। Option A influenza, option B rubella, option C common cold, option D all of above. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କୋଶ୍ଚିନ୍ ନମ୍ବର 24। ତ ଏହାର ସଠିକ୍ ଉତ୍ତର ହେଉଛି option D, all of above. Then next question ଦେଖିବା। Question number 25, retinol is also called as dash. Question number 25, retinol is also called as dash. ତ ଅପସନ୍ ଏ ରହିଛି ଭିଟାମିନ୍ B12, option B ରହିଛି ଭିଟାମିନ୍ ଡି, ଅପସନ୍ ସି ରହିଛି ଭିଟାମିନ୍ ଏ, ଅପସନ୍ ଡି ରହିଛି ନନ୍ ଅଫ୍ ଏବଭ୍। ତାହାର ସଠିକ୍ ଉତ୍ତର ଆମେ ଦେଖିବା କୋଶ୍ଚିନ୍ ନମ୍ବର 25।
ତ ଏହାର ସଠିକ୍ ଉତ୍ତର ହେଉଛି vitamin A. Retinol is also called as vitamin A. Then question number 26, which is H2 receptor blocker? Question number 26, which is H2 receptor blocker? Option A ଅଛି ପେନିସିଲିନ୍, ଅପସନ୍ ବି ଅଛି କିଟୋକୋନାଜୋଲ, ଅପସନ୍ ସି ଅଛି both A and B, option D ଅଛି ସିମେଟିଡାଇନ୍। ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 26। ତ ଏହାର ସଠିକ୍ ଉତ୍ତର ହେଉଛି option D, cimetidine. Then next question ଦେଖିବା, question number 27, which is a simple sugar? Question number 27, which is a simple sugar? Option A ରହିଛି ସୁକ୍ରୋଜ, ଅପସନ୍ ବି ରହିଛି ମାଲ୍ଟୋଜ, ଅପସନ୍ ସି ରହିଛି ଗାଲାକ୍ଟୋଜ, ଅପସନ୍ ଡି ରହିଛି both A and B. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା question number 27, which is a simple sugar? ତ ଏହାର ସଠିକ୍ ଉତ୍ତର ହେଉଛି option C, galactose. Then question number 28, beta ionone ring is present in dash. Question number 28, beta ionone ring is present in dash. ତ ଅପସନ୍ ଏ ରହିଛି ଭିଟାମିନ୍ ଏ, ଅପସନ୍ ବି ରହିଛି ଭିଟାମିନ୍ ସି, ଅପସନ୍ ସି ରହିଛି ଭିଟାମିନ୍ B12, option D ରହିଛି ଭିଟାମିନ୍ ଡି। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 28। ତ ଏହାର ସଠିକ୍ ଉତ୍ତର ହେଉଛି vitamin A. Then next question ଦେଖିବା, Question number 29, the main symptom of pemphigus is dash. Question number 29, the main symptom of pemphigus is dash. ତ ଚାରିଗୋଟି ଅପସନ୍ ରହିଛି। Option A, large vesicles, option B, blue spot, option C, red spots, option D, all of above. ତାର ସଠିକ୍ ଉତ୍ତର ଆମେ ଦେଖିବା ଯେ the main symptoms of pemphigus is dash. ତ ଏହାର ସଠିକ୍ ଉତ୍ତର ହେଲା କ୍ୱେଶ୍ଚିନ୍ ନମ୍ବର 29ର option A, large vesicles, which is a main symptom of pemphigus. Then next question ଦେଖିବା, question number 30, PCI is reconstituted after every dash year. Question number 30, PCI is reconstituted after every dash year. ତ ଅପସନ୍ ଏ ରହିଛି 10 ଇୟର୍, ଅପସନ୍ ବି ରହିଛି 20 ଇୟର୍, ଅପସନ୍ ସି ରହିଛି 5 ଇୟର୍, ଅପସନ୍ ଡି ରହିଛି 2 ଇୟର୍। ତ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 30ର ସଠିକ୍ ଉତ୍ତର ହେଉଛି option C, 5 year. PCI is reconstituted after every 5 year. ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭଲ ଭାବରେ ଦେଖନ୍ତୁ ଏବଂ ସମସ୍ତ ପ୍ରଶ୍ନ ଉତ୍ତର ମନେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ପରୀକ୍ଷାରେ ଯେଉଁଭଳି ପ୍ରଶ୍ନ ଆସେ ଆମେ ସେଇଭଳି ପ୍ରଶ୍ନ ହିଁ ପ୍ରୋଭାଇଡ଼ କରୁଛୁ। ତ ଯେଉଁ ସାଙ୍ଗସାଥିମାନେ ବି ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ନିଜକୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ ଏଇ ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ। ତ ଯାହା ବି ଆମେ ପ୍ରଶ୍ନ ରଖିଛୁ, ସମସ୍ତ ପ୍ରଶ୍ନ ସିଲାବସ୍ ଅନୁସାରେ ଏବଂ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 31, temperature and time for dry heat sterilization is. Question number 31, temperature and time for dry heat sterilization is. ତ ଅପସନ୍ ଏ ରହିଛି 180 degree Celsius for 30 minutes, option B ରହିଛି 160 degree Celsius for 120 minutes, option C ରହିଛି 170 degree Celsius for 60 minutes, option D ରହିଛି ଅଲ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 31 ଯେ temperature and time for dry heat sterilization is. ତ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 31ର option D, all of above. Then next question ଦେଖିବା, question number 32, maltose is composed of which two sugars? ତ କେଉଁ ଦୁଇଟି ସୁଗାରରେ ମାଲ୍ଟୋଜ କମ୍ପୋଜ ହୋଇଥାଏ, ତ ସେଇ କଥା ପଚାରିଛି। Question number 32, maltose is composed of which two sugars? ତ ଅପସନ୍ ଏ ରହିଛି glucose and fructose, option B ରହିଛି fructose and galactose, option C ରହିଛି glucose and glucose, option D ରହିଛି ନନ୍ ଅଫ୍ these. ତ କ୍ୱେଶ୍ଚିନ୍ ନମ୍ବର 32ର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗ୍ଲୁକୋଜ ଆଣ୍ଡ ଗ୍ଲୁକୋଜରେ ମାଲ୍ଟୋଜଟି ହୋଇଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 33, which is not a parasympathetic response? Question number 33, which is not a parasympathetic response? ତ ଅପସନ୍ ଏ ରହିଛି decrease heart rate, option B ରହିଛି increase heart rate, option C ରହିଛି stimulates gastric secretion, then ଅପସନ୍ ଡି ରହିଛି ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 33। ତ ଏହାର ସଠିକ୍ ଉତ୍ତର ହେଉଛି option B, increase heart rate. Then next question ଦେଖିବା, question number 34, which form of glucose stored in animals? ତ ଆନିମଲ୍ସ ମାନଙ୍କ ଭିତରେ ଗ୍ଲୁକୋଜଟା କେଉଁ ଫର୍ମରେ ଥାଏ, ସେଇ ପ୍ରଶ୍ନ ପଚାରିଛି। Which form of glucose stored in animals? ତ ଚାରି ଗୋଟି ଅପସନ୍ ରହିଛି। Option A dextrins, option B cellulose, option C glycogen, option D starch. ତାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 34। ତ ଏହାର ସଠିକ୍ ଉତ୍ତର ହେଉଛି option C glycogen. Then next question ଦେଖିବା, question number 35, the diuretic drug clinically used for glaucoma therapy is. Question number 35, the diuretic drug clinically used for glaucoma therapy is. ତ ଅପସନ୍ ଏ ରହିଛି ଡୋରଜୋଲାମାଇଡ୍, ଅପସନ୍ ବି ରହିଛି ଫୁରୋସେମାଇଡ୍, ଅପସନ୍ ସି ରହିଛି ଅମିଲୋରାଇଡ୍, ଅପସନ୍ ଡି ରହିଛି none of above. ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 35। ତ ଏହାର ସଠିକ୍ ଉତ୍ତର ହେଉଛି option A dorzolamide. Then next question ଦେଖିବା, question number 36, pulmonary tuberculosis spreads by. Question number 36, pulmonary tuberculosis spreads by. ତ ଅପସନ୍ ଏ ରହିଛି ଡାଇରେକ୍ଟ କଣ୍ଟାକ୍ଟ, ଅପସନ୍ ବି ରହିଛି ଇନସେକ୍ଟ ଭେକ୍ଟର, ଅପସନ୍ ସି ରହିଛି ଡ୍ରପଲେଟ୍ ଇନଫେକ୍ସନ୍, ଅପସନ୍ ଡି ରହିଛି ଅନନୋନ୍ ଭାଇରସ୍। ତ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 36। ତ ଏହାର ସଠିକ୍ ଉତ୍ତର ହେଉଛି option C droplet infection. Pulmonary tuberculosis spreads by droplet infection. Then next question ଦେଖିବା, question number 37, what kind of a sample can be used to isolate polio viruses? Question number 37 ବା 37 ନମ୍ବର ପ୍ରଶ୍ନ, what kind of a sample can be used to isolate polio viruses? ତ ଅପସନ୍ ଏ ରହିଛି ବ୍ଲଡ଼, ଅପସନ୍ ବି ରହିଛି ଷ୍ଟୁଲ୍, ସି ରହିଛି ଥ୍ରୋଟ୍, ଡି ରହିଛି ୟୁରିନ୍। ତ ଆମେ ସଠିକ୍ ଉତ୍ତର ଦେଖିବା କ୍ୱେଶ୍ଚିନ୍ ନମ୍ବର 37। ତ ଏହାର ସଠିକ୍ ଉତ୍ତର ହେଉଛି option B stool. Then next question ଦେଖିବା, question number 38, which is a communicable disease? Question number 38, which is a communicable disease? ତ ଅପସନ୍ ଏ ରହିଛି ଡାଇବେଟିସ୍, ଅପସନ୍ ବି ରହିଛି ହାଇପରଟେନସନ୍, ଅପସନ୍ ସି ରହିଛି ଫାଇଲେରିଆସିସ୍, ଅପସନ୍ ଡି ରହିଛି ବୋଥ୍ ଏ ଆଣ୍ଡ ବି। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତ ଏହାର ସଠିକ୍ ଉତ୍ତର ହେଉଛି option C filariasis. Then next question ଦେଖିବା, question number 39। Question number 39, Iatrogenic disease means dash. Question number 39, iatrogenic disease mean dash. ତ ଅପସନ୍ ଏ ରହିଛି କଣ୍ଟାଜିୟସ୍ ଡିଜିଜ୍, ଅପସନ୍ ବି ରହିଛି physician induced disease, option C ରହିଛି drug induced disease, option D ରହିଛି ନନ୍ ଅଫ୍ ଏବଭ୍। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା ଚାରିଗୋଟି ଅପସନ୍ ମଧ୍ୟରୁ। ତ ଏହାର ସଠିକ୍ ଉତ୍ତର ହେଉଛି option B physician induced disease. Then question number 40, ତ ଏ ଭିଡ଼ିଓର ଶେଷ ପ୍ରଶ୍ନ, the first recorded pandemic was called Black Death is dash. ତ ପ୍ରଥମ ରେକର୍ଡେଡ଼ ପାଣ୍ଡାମିକ୍ ଯେଉଁଟାକି ବ୍ଲାକ୍ ଡେଥ୍ ବୋଲି ଜଣାଯାଏ, ତ ସେ କ'ଣ, ତ ସେ ଯେଉଁ ଡିଜିଜ୍ଟା କ'ଣ ବା ଯେଉଁ ପାଣ୍ଡାମିକ୍ଟା କ'ଣ ଥିଲା? ତ ଅପସନ୍ ଏ ଅଛି ପୋଲିଓ, ଅପସନ୍ ବି ଅଛି ପ୍ଲେଗ୍, ଅପସନ୍ ସି ଅଛି ମାଲାରିଆ, ଅପସନ୍ ଡି ଅଛି କୋଭିଡ଼-19। ତ ଏହାର ସଠିକ୍ ଉତ୍ତର ଆମେ ଦେଖିବା question number 40, the first recorded pandemic was called Black Death is dash. ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ଲେଗ୍। ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରନ୍ତୁ ଏବଂ ଯେଉଁମାନେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିଥାନ୍ତୁ ସବୁବେଳେ ପାଇଁ। ଏବଂ ଆମେ ସିଲାବସ୍ ଅନୁସାରେ ହିଁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରୁଛୁ ଏବଂ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ତେବେ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।